ନମସ୍କାର ବନ୍ଧୁଗଣ, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡେଟ୍କୁ। ତ ବନ୍ଧୁଗଣ, ପେନ୍ସନଧାରୀ ଓ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ବଡ଼ ଉପହାର ଦେବେ ସରକାର, ଖାତାକୁ ଆସିବ ଅଧିକ ଟଙ୍କା। ତ କ'ଣ ରହିଛି ଏହାର ପୁରା ଖବର, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଏମିତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆଣୁଥିବା ସ୍କିମ୍ ବା ଯୋଜନା ବିଷୟରେ ଆମେ ସର୍ବପ୍ରଥମେ ଅପଡେଟ୍ ଦେଇଥାଉ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ବନ୍ଧୁଗଣ, ପୁରୁଣା ପେନ୍ସନ୍ ସହିତ ଅଷ୍ଟମ ବେତନ ଆୟୋଗ ସମ୍ବନ୍ଧରେ ନିୟମିତ ଦାବି ହେଉଛି। କର୍ମଚାରୀ ସଂଗଠନ ଧୀରେ ଧୀରେ ଅଷ୍ଟମ ବେତନ ଆୟୋଗ ଦାବି କରୁଛନ୍ତି। ତେବେ ସୂତ୍ରରୁ ପ୍ରକାଶ ଯେ କର୍ମଚାରୀ ସଂଗଠନଗୁଡ଼ିକର ଦାବିକୁ କେନ୍ଦ୍ର ସରକାର ବିଚାର କରୁଛନ୍ତି। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଏହି ପ୍ରସଙ୍ଗରେ ଏକ କମିଟି ଗଠନ କରିଛି। ଏନ୍ପିଏସ୍ର ପୁରୁଣା ପେନ୍ସନ୍ ଏବଂ ନୂତନ ବେତନ ଆୟୋଗ ବିଷୟରେ ନିଷ୍ପତ୍ତି ଖୁବ୍ ଶୀଘ୍ର ନିଆଯିବ। ତ ବନ୍ଧୁଗଣ, ବିଶେଷ କରି ରେଳବାଇ, ପ୍ରତିରକ୍ଷା ଏବଂ ନାଗରିକ ଦୁଇଟି ପ୍ରମୁଖ କ୍ଷେତ୍ର ପୁରୁଣା ପେନ୍ସନ୍ ଦାବି କରୁଛନ୍ତି। ଯଦି ସେମାନଙ୍କ ଦାବି ନ ପୂରଣ କରାଯାଏ, ତେବେ କର୍ମଚାରୀମାନେ ନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ କରିବେ। ବିଶେଷଜ୍ଞଙ୍କ ଏକ ବିଭାଗ ଭାବୁଛି ଯେ ଏହା 2024 ଲୋକସଭା ନିର୍ବାଚନରେ ପ୍ରଭାବ ପକାଇପାରେ, ଯେଉଁଥିପାଇଁ କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗ ଘୋଷଣା କରିପାରନ୍ତି। ଜୁଲାଇ 1ରୁ କେନ୍ଦ୍ର ସରକାର ଡିଏରେ 4% ବୃଦ୍ଧି ଘୋଷଣା କରିଛନ୍ତି। ଗତ କିଛି ବର୍ଷ ହେଲା ମହଙ୍ଗା ଭତ୍ତା 4% ବୃଦ୍ଧି ପାଇଛି। କେନ୍ଦ୍ର ସରକାର କର୍ମଚାରୀଙ୍କ ଡିଏ ସିଧାସଳଖ 42%ରୁ 46%ରେ ପହଞ୍ଚିଛି। ଜାନୁଆରୀ 2024 ମସିହାରେ ମୋଦି ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ପୁଣି 4%ରୁ 5%କୁ ବୃଦ୍ଧି କରିପାରନ୍ତି। ତ ବନ୍ଧୁଗଣ, ଏହି ସମୟରେ ଯଦି ଦରମା ବୃଦ୍ଧି ହୁଏ, ତେବେ କର୍ମଚାରୀଙ୍କ ମହଙ୍ଗା ଭତ୍ତା 25%କୁ ବୃଦ୍ଧି ପାଇବ। ଏହି ଅନୁଯାୟୀ ଯଦି 50%ରୁ ଅଧିକ ଡିଏ ଥାଏ, ତେବେ ଦରମା ତୁରନ୍ତ ବୃଦ୍ଧି ପାଇବ। କୌଣସି ବେତନ ଆୟୋଗ ଗଠନ କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ଜାନୁଆରୀ ଡିଏ 5% ବୃଦ୍ଧି ହୁଏ, ତେବେ ଡିଏ 51% ହୋଇପାରେ। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ଏକ ନୂତନ ବେତନ ଆୟୋଗ ଗଠନ କରୁଛନ୍ତି କି ନାହିଁ, ଦେଖିବା ବାକି ରହିଲା।